ଓହୋ, ମଣିଷ ବଞ୍ଚିଗଲା। ହେଲେ ଏବେ ମ୍ୟାଡ଼ାମକୁ କ'ଣ ଜବାବ ଦେବି? କିଛି ନା କିଛି ତ ଭାବିବାକୁ ପଡ଼ିବ। କିଏ ଆସିଲା? ଓହୋ, କିଏ ସେ? ଯାଉଛି ଯାଉଛି। ଇନା, ତୁ କୁଆଡ଼େ ଆସିଛୁ?
ହାଏ ସଞ୍ଜୁ ଆଣ୍ଟି, ତମେ ଫେରି ଆସିଲଣି?
ସଞ୍ଜୁ ଆଣ୍ଟିଙ୍କ ମୁହଁରେ ଏସବୁ କ'ଣ? ତାଙ୍କର କ'ଣ ଦାଢ଼ି ହେଇଗଲାଣି କି?
ଆରେ ହଁ ହଁ, ଗୋଟେ କାମରେ ବାହାରକୁ ଯାଇଥିଲି ତ।
ହେଲେ ଆଣ୍ଟି, ପ୍ରତିଭା ମାଉସୀ କୁଆଡ଼େ ଯାଇଛନ୍ତି, ତମେ କିଛି ଜାଣିଛ କି? ବିଚାରା ରୋଶନ ବହୁତ ଟେନସନରେ ଅଛି, କିଛି ବି କହିକି ଯାଇନାହାନ୍ତି।
ଏ ଇନାକୁ ତ ସବୁ ଜଣା ଅଛି, ହେଲେ ମତେ କାହିଁକି ପଚାରୁଛି?
ଆଣ୍ଟି, ତମେ କ'ଣ ଭାବୁଛ?
ପ୍ରତିଭା ତାଙ୍କ ଗାଁକୁ ଯାଇଛି, ଏବେ ସେ ସେଠି ରହିବ।
ଗାଁରେ? ହଁ, ତାଙ୍କ ଖୁସି। ହେଲେ କହିକି ତ ଯିବା କଥା ନା, ରୋଶନ ଭାରି ବ୍ୟସ୍ତ ହେଉଛି। ଠିକ୍ ଅଛି, ଆପଣ ନିଅନ୍ତୁ।
ଇନା, ଏଇଟା କ'ଣ?
ତମେ ଭୁଲି ଯାଇଛ କି? କ୍ରିସମାସ କେକ୍ ପରା। ସବୁ ବର୍ଷ ମାମା ତମ ପାଇଁ କେକ୍ ଆଣନ୍ତି।
ହଁ ହଁ, କ'ଣ କି ମୁଁ ଟିକେ ଜଲ୍ଦିରେ ଅଛି ତ, ହଠାତ୍ ମନେ ପଡ଼ିଲାନି। ହଉ ତୁ ଯା, ଆମେ ପରେ କଥା ହେବା।
ଟିକେ ରହିଲେ ଆଣ୍ଟି, ତମ ଗାଲରେ ସେ ସବୁ କ'ଣ ଲାଗିଛି? ଗୋଟେ ସେକେଣ୍ଡ, ଏସବୁ କ'ଣ ଆଣ୍ଟି?
ମଝିରେ କିଏ ଛିଡ଼ା ହେଇଛି ଏମିତି?
କ'ଣ ହେଇଛି ତମର? ତମେ ମଦ ପିଇଛ?
ମଦ ପିଇଛି ନା? ମତେ ଲାଗୁଛି ସୁମନଙ୍କ ମୁଡ୍ ପୁରା ଅଫ୍ ହେଇକି ଅଛି। ଯେମିତି ହେଲେ ମତେ ହିଁ ହ୍ୟାଣ୍ଡେଲ୍ କରିବାକୁ ହବ। ସରି ସୁମନ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ। ହେଲେ ସୁମନ, ୟାକୁ ଗୋଟେ ଛୋଟ ଭୁଲ ଭାବିକି ଭୁଲି ଯାଅ ନା, ପ୍ଲିଜ୍ ପ୍ଲିଜ୍ ସୁମନ।
ନିଜକୁ ଭାବୁଛନ୍ତି କ'ଣ? ସୁମନ, ମୁଁ ଏତେ ବଡ଼ ଭୁଲ ବି କରିଦେନି ଯେ ତମେ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛ।
ବାସ୍ କର, ବାସ୍ କର ତମେ। ଆରେ ଘରେ ଛୋଟ ଛୁଆ ଅଛନ୍ତି, ତାପରେ ବି ତମକୁ ଟିକେ ଲାଜ ଲାଗୁନି? ତମେ କହୁଛ ଯେ ଏଇଟା ଗୋଟେ ଛୋଟ ଭୁଲ ବୋଲି।
ହେଲେ ସୁମନ, ପିଲାମାନେ ତ ଏ ବିଷୟରେ ଜାଣିନାହାନ୍ତି ନା, ଆଉ ତାପରେ ବି ତମେ।
ଓ ବୁଝିଗଲି। ଆରେ ତମକୁ ଯଦି ଲାଗୁଛି ଏଇଟା ଭୁଲ ନୁହେଁ ବୋଲି, ତାହେଲେ ତମେ ତ ସରି କାହିଁକି କହୁଛ? ଏତେ ସବୁ ନାଟକ କଣ ପାଇଁ?
ଦେଖ ସୁମନ, ତମେ ଟିକେ ଶାନ୍ତ ହୁଅ ପ୍ଲିଜ।
କେମିତି ମୁଁ ଶାନ୍ତ ହେବି? ହଁ, ଆରେ କାଲି ଯଦି ପିଲାମାନେ ଜାଣିବେ ତମେ ମଦ ପିଉଛ ବୋଲି, ତାହେଲେ ତାଙ୍କ ଉପରେ କଣ ପ୍ରଭାବ ପଡ଼ିବ ଭାବିଛ? ଭାବିଛ ଥରେ ତମେ? ଆଉ ଭିକି ଯଦି କାଲି ତମ ପାଖରୁ ଶିଖି ସେ ବି ମଦ ପିଇବା ଆରମ୍ଭ କରିଦବ, ତାହେଲେ ପରିସ୍ଥିତି କଣ ହବ? ଗୋଟେ କଥା ଜାଣିଛ, ବେଳେବେଳେ ଛୋଟ ଭୁଲ ବି ଏମିତି ରୂପ ନିଏ, ସବୁ କିଛିକୁ ବର୍ବାଦ କରିକି ରଖିଦିଏ, ସବୁ କିଛି ଓଲଟ ପାଲଟ ହେଇଯାଏ।
ସରି ସୁମନ, ମୁଁ ଏତେ ସବୁ କଥା କେବେ ବି ଭାବିନଥିଲି। ମୋ ଭଳି ଗୋଟେ ଅପଦାର୍ଥର ତମେ ଆଖି ଖୋଲିଦେଲ ଆଜି। ସୁମନ, ଏମିତି ଭୁଲ ମୁଁ କେବେ ବି କରିବିନି। ମୁଁ ଆଉ କେବେ ବି ମଦ ପିଇବିନି। ତମ ରାଣ ଖାଇ କହୁଛି ସୁମନ, ମୋତେ ବିଶ୍ୱାସ କର, ଏମିତି ଭୁଲ ମୁଁ କେବେ ବି କରିବିନି। ଓହୋ, ଏ ଡ୍ରାମା ଏବେ ସରିଲା।
ଇନା, ତୁ ଆମକୁ ନ ଜଣେଇ କେମିତି ସ୍କୁଲ ଚାଲି ଆସିଲୁ?
ଆମେ ତତେ ଘରେ କେତେ ୱେଟ୍ କରିଥିଲୁ।
ସରି ମିନା ଡିକା।
ଥାଉ ଥାଉ, ସରି କହିବା ଦରକାର ନାହିଁ। କିଏ କ'ଣ ସାଙ୍ଗକୁ ସରି କୁହେ?
ତୁ ଜାଣିଛୁ ନା, ପ୍ରତିଭା ମାଉସୀ ନାହାନ୍ତି, ତାଙ୍କ ଦୋକାନ ବି ବନ୍ଦ ରହୁଛି। ହଁ, ମୁଁ ମାଉସୀଙ୍କ ଦୋକାନକୁ ଯାଇଥିଲି, ମୋର ରୋଶନ ସହ ଦେଖା ହେଲା। ମୁଁ ରୋଶନକୁ ପଚାରିଲି, ରୋଶନ କହିଲା ନା ମୁଁ ବି ଜାଣିନି ସେ କୋଉଦିନ ଆସିବେ। ହେଲେ ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ସଞ୍ଜୁ ଆଣ୍ଟିଙ୍କ ପାଇଁ।
ସଞ୍ଜୁ ଆଣ୍ଟି କ'ଣ କଲେ କି?
ମୁଁ ତାଙ୍କୁ ଡିଫରେଣ୍ଟ ଲୁକ୍ରେ ଦେଖିଲି।
ଡିଫରେଣ୍ଟ ଲୁକ୍ ମାନେ?
ହଁ, ମୁଁ ସଞ୍ଜୁ ଆଣ୍ଟିଙ୍କ ଦାଢ଼ିରେ ହ୍ୱାଇଟ୍ ହ୍ୱାଇଟ୍ ଚୁଟି ଥିବାର ଦେଖିଲି।
କ'ଣ କହୁଛୁ ତୁ ଇନା? ସଞ୍ଜୁ ଆଣ୍ଟିଙ୍କର ନିଶ ଦାଢ଼ି ବଢିକି ହ୍ୱାଇଟ୍ ହେଇଗଲା? ସେ କ'ଣ ମେଲ୍ କି?
ଇନା, ଏ ଜାସୁସ କାମ ତୋ ଦ୍ୱାରା ହବନି। ଓହୋ, ଆଗ ମୋ କଥା ତ ପୁରା ଶୁଣ।
ଓକେ ଓକେ, ଆଗ ମୁଁ ମୋ ହସକୁ ଷ୍ଟପ୍ କରେ।
ହସ ହସ, ହସୁନା, ହସ, ଆହୁରି ହସ, ମୁଁ ଆଉ କିଛି କହିବିନି, ହସ।
ହଉ ଆଉ ସାଙ୍ଗ, ରାଗିନି, କହ।
ପ୍ଲିଜ ଇନା, କହ। କହୁନି? କହୁଛି କହୁଛି, ଶୁଣ। ମୁଁ ଦେଖିଲି ସଞ୍ଜୁ ଆଣ୍ଟିଙ୍କ ଚୁଟି ହ୍ୱାଇଟ୍ ଆଉ ତାଙ୍କ ନିଶ ଦାଢ଼ି ବି ହ୍ୱାଇଟ୍ ଥିଲା, ଦେଖିବାକୁ ପୁରା ଫନି ଲାଗୁଥିଲେ।
ସତରେ?
ହଁ, ମତେ ଲାଗିଲା ସେ ମତେ କିଛି ଲୁଚଉଥିଲେ। ଆଉ ମୁଁ ଯେତେବେଳେ ତାଙ୍କୁ ତାଙ୍କ ହ୍ୱାଇଟ୍ ଦାଢ଼ି ବିଷୟରେ ପଚାରିଲି, ସେ ମୋ କଥାକୁ ଆଭଏଡ୍ କରି ଆମକୁ ଇନଭାଇଟ୍ କଲେ।
ସେ ଆମକୁ କାହିଁକି ଇନଭାଇଟ୍ କରିଛନ୍ତି? ତାଙ୍କ ଘରେ କ'ଣ ପାର୍ଟି ହେଉଛି କି?
ହଁ, ନ୍ୟୁ ଇୟର ପାର୍ଟି ପାଇଁ ସେ ଆମକୁ ଡାକିଛନ୍ତି।
ହେଲେ ଇନା, ସଞ୍ଜୁ ଆଣ୍ଟିଙ୍କୁ ତ ଏ ପାର୍ଟି ନାଚ ଗୀତ ପସନ୍ଦ ନୁହେଁ।
ହଁ, ସତ କଥା ତ।
ହଁ, ମୋତେ ତ କିଛି ସମୟ ପାଇଁ ଲାଗିଲା ସଞ୍ଜୁ ଆଣ୍ଟି ହିଁ ଡୁପ୍ଲିକେଟ୍ ସାଣ୍ଟା।
ତୋର ମନେ ଅଛି ନା ଇନା, ସାଣ୍ଟା ଆମକୁ କ'ଣ କହିଥିଲେ? ସେ ମିମିକ୍ରି କରିଛନ୍ତି ବୋଲି। କେବେ ମେଲ୍ ଭଏସ୍ ତ କେବେ ଫିମେଲ୍ ଭଏସ୍।
ଆରେ, ସିଏ ହଉଛନ୍ତି ସାଣ୍ଟା। ସିଏ କେତେବେଳେ ମେଲ୍ ଭଏସ୍ ତ ଫିମେଲ୍ ଭଏସ୍ରେ କେତେବେଳେ କଥା ହେଇପାରିବେ। ସିଏ ବୋଧେ ଆମ ସମସ୍ତଙ୍କୁ ହସିବା ପାଇଁ କରୁଥିବେ।
ମୋର ଜଣେ କଜନ୍ ଅଛନ୍ତି, ସେ ମେଲ୍ ଆଉ ଫିମେଲ୍ ଭଏସ୍ରେ ଗୀତ ବି ଗାଇ ଦିଅନ୍ତି।
ଏକ୍ଜାକ୍ଟଲି, ତାଙ୍କୁ ଆମ ଘରର ୱାସରୁମ୍ କୋଉଠି ଜଣାଥିଲା।
ତା ମାନେ କ'ଣ ସତରେ ସଞ୍ଜୁ ଆଣ୍ଟି ସାଣ୍ଟା ହେଇକି ଆସିଥିଲେ?
ମୋତେ ତ ତାଙ୍କର ଓହଳି ଥିବା ଦାଢ଼ିକୁ ଦେଖି ସେୟା ହିଁ ଲାଗିଲା।
ହେଲେ ସଞ୍ଜୁ ଆଣ୍ଟି ଆମକୁ କହିଲେନି କାହିଁକି?
ଡଫର, ଏତିକି ବି ବୁଝିପାରୁନୁ? ସିଏ ବୋଧେ ଆମକୁ ସରପ୍ରାଇଜ ଦେବାକୁ ଚାହୁଁଥିଲେ।
ତୁ ଠିକ୍ କହିଛୁ ମୀନା, ସେ ଆମକୁ କ୍ୟାଣ୍ଡି ଆଉ ଗିଫ୍ଟ ବି ଦେଇଛନ୍ତି।
ୱାଓ, ସଞ୍ଜୁ ଆଣ୍ଟି ସୁପର, ସେ ଆମକୁ ବଢ଼ିଆ ସରପ୍ରାଇଜ ଦେଲେ।
ଯା ହଉ, ଇନା ତା ଜାସୁସି ବୁଦ୍ଧିରେ ଡୁପ୍ଲିକେଟ୍ ସାଣ୍ଟାକୁ ଧରି ପାରିଛି। Thank you ଇନା।
ଯେମିତି ସୋରୁମ୍ରେ buy one get one offer ମିଳେ, ସେମିତି ଆମକୁ ଡୁପ୍ଲିକେଟ୍ ସାଣ୍ଟାକୁ ଧରିବା ସହ ନ୍ୟୁ ଇୟର ପାର୍ଟି ପାଇଁ ଇନଭାଇଟ୍ ବି ମିଳିଛି।
ମାମା, ଭାରି ଜୋରେ ଭୋକ ଲାଗିଲାଣି।
ହଁ ଭିକି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଖାଇବା ବନେଇଦେବି, ତୁ ଟିକେ ୱେଟ୍ କର।
ଓକେ ମାମା, ହେଲେ ଟିକେ ଜଲ୍ଦି କର, ପେଟରେ ନା ମୂଷାମାନେ ବେଲି ଡ୍ୟାନ୍ସ କଲେଣି।
ହଁ ରେ ବାବା, ଆସୁଛି। ଏ ଭିକି ବି ନା। ହେ ଭଗବାନ, ଏ ଲୋକ ବି ନା ଏମିତି କି ପ୍ୟାଣ୍ଟ ସାର୍ଟକୁ ପକେଇକି ରଖେ। ଦେଖ, ମୁଁ ତାଙ୍କୁ କ'ଣ କହୁଛି, ମୁଁ ନିଜେ ତ ଏପର୍ଯ୍ୟନ୍ତ ବେଡସିଟ୍ ବି ସଜାଡ଼ିନି। କିଛି ବି କାମ ଆଙ୍କୁ କରି ଆସିଲାନି। ଏଇଟା ତ ବୋଧେ ଇୟରିଂ ବକ୍ସ। କାହା ପାଇଁ ଆଣିଛନ୍ତି? କାଇଁ ମତେ ତ ଦେଇନାହାନ୍ତି।
ସୁମନ, ସେ ବିକି କହୁଥିଲା।
ଏଇଟା କ'ଣ?
ଓ, ଏ ବକ୍ସ। ସୁମନ, ଆକ୍ଚୁଆଲି ଏଇଟା ମୋ ସୁଇଟ୍ ହାର୍ଟ ପାଇଁ, ତମ ପାଇଁ ଗୋଟେ ସରପ୍ରାଇଜ୍ ଥିଲା।
ମୋ ପାଇଁ? ହେଲେ ଏଥିରେ ତ କିଛି ବି ନାହିଁ।
ମୁଁ ତ ଇୟରିଂ ସୁଇଟିଙ୍କୁ ଦେଇଥିଲି, ୟାଙ୍କୁ କ'ଣ କହିବି? କ'ଣ କହିଲେ ଇଏ ମୋତେ ବିଶ୍ୱାସ କରିବେ? କ'ଣ କହିବି, କ'ଣ କହିବି? କଥା କ'ଣ ସୁମନ, ଆକ୍ଚୁଆଲି ମୁଁ ଯେଉଁ ଜୁଏଲାରୀ ଦୋକାନରେ ଏଇଟାକୁ ଡିଜାଇନ୍ କରିବା ପାଇଁ ଦେଇଥିଲି, ସେ ଆକ୍ଚୁଆଲି ସେ ଡିଜାଇନ୍ କରିପାରିଲେନି, ସେଇଥିପାଇଁ ମୁଁ ତାଙ୍କୁ ରିଟର୍ନ କରିଦେଲି। ବହୁତ ପାଟି କଲି ତାଙ୍କୁ, ମାନେ ଏମିତି ଇରେସ୍ପନ୍ସିବଲ୍ କାମ ସେମାନେ କେମିତି କରିପାରୁଛନ୍ତି?
ଓହୋ, ତମେ ସେଇଥିପାଇଁ ଏତେ ଚିନ୍ତା କରୁଛ?
ତମେ ଆଉ ଟେନସନ୍ ନିଅନି। ଆରେ, ଆମ ପାଖରେ ତ ବିଲ୍ ଅଛି ନା, ମୁଁ ଯାଇକି ସେ ଜୁଏଲାରୀ ଓନରଙ୍କ ସହିତ କଥା ହେଇକି ନେଇ ଆସିବି।
ଓ ମାଇ ଗଡ୍, ସୁମନ ଯଦି ସେଠିକୁ ଚାଲିଯାଆନ୍ତି ମୁଁ ଧରା ପଡ଼ିଯିବି। ନାଇଁ ନାଇଁ, ମୋତେ କିଛି କରିବାକୁ ହବ। ଆରେ ନାଇଁ ନାଇଁ, ଏଇଟା ମୋ ରେସ୍ପନ୍ସିବିଲିଟି, କାହିଁକିନା ଏଇଟା ମୁଁ ତମ ପାଇଁ ଆଣିଥିଲି, ଏଇଟା ମୋ କାମ। ତମେ ଟେନସନ୍ ନିଅନି।
ହେଲେ ତମେ।
କିଛି ବି କୁହନି ତମେ। ସେ ଇୟରିଙ୍ଗସ୍ ବନେଇକି ମୁଁ ତମକୁ ଉପହାର ଦେବି, ଆଉ ସେଇଟା ବି ମୋ ଚଏସ୍ରେ।
ମାମା, ଆଉ କେତେ ଟାଇମ୍ ଲାଗିବ?
ହଁ ଭିକି, ଆସୁଛି।
କଥା ଟିକେ ଶୁଣ ସୁମନ, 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 ସୁମନ।
ଆରେ ବାବା, ଛାଡ଼ ନା, ଭିକିକୁ ସେପଟେ ଭୋକ ହେଲାଣି।
ବିକିବି ନା, ରୋମାନ୍ସ ସବୁ ପୁରା ବେକାର କରିଦେଲା।
ହଉ ଛାଡ଼।
ସରି ମ୍ୟାଡ଼ାମ୍, ମୁଁ ସେ କ୍ୟାଣ୍ଡି ଦେଇ ପିଲାମାନଙ୍କୁ ଶୁଆଇବାକୁ ଚେଷ୍ଟା କରିଥିଲି, ହେଲେ ସେମାନେ ମୋତେ ସେ କ୍ୟାଣ୍ଡି ଖୁଆଇ ଶୁଆଇ ଦେଲେ। ମୋର ଏଥିରେ କିଛି ଭୁଲ ନାହିଁ ମ୍ୟାଡ଼ାମ୍। ମୁଁ ବହୁତ ଚେଷ୍ଟା କରିଥିଲି ମ୍ୟାଜିକ୍ ବୁକ୍ ଆଣିବା ପାଇଁ।
ପାଟି ଚୁପ୍ କର ସଞ୍ଜୁ, ମୁଁ ଏସବୁ କିଛି ଶୁଣିବାକୁ ଚାହୁଁନି।
ମ୍ୟାଡ଼ାମ, ସଞ୍ଜୁକୁ ଏଥିପାଇଁ ଥାର୍ଡ ଡିଗ୍ରୀ ପନିଶମେଣ୍ଟ ଦେବା ଦରକାର। ତାକୁ ଟକମକ ହୋଇ ଫୁଟୁଥିବା ପାଣି ତାକୁ ବୁଡ଼େଇ ଦିଅନ୍ତୁ।
ଶୁଣ ସଞ୍ଜୁ, ତୁ ଯୋଉ ଭୁଲ କରିଛୁ ତାର କ୍ଷମା ନାହିଁ।
ନାଇଁ ମ୍ୟାଡ଼ାମ୍ ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ମାନୁଛି ପ୍ରଥମ ଚାନ୍ସରେ ମୁଁ ଫେଲ୍ ମାରିଛି, ହେଲେ ମୋତେ ଆଉ ଗୋଟେ ଚାନ୍ସ ଦିଅନ୍ତୁ ମ୍ୟାଡ଼ାମ୍, ମୁଁ କାମରେ କରିକି ଦେଖେଇବି। ମୋତେ ବିଶ୍ୱାସ କରନ୍ତୁ madam, please please madam, please.
Chance? ଆଉ ତୋ ପାଇଁ ଚାନ୍ସ ନାହିଁ ସଞ୍ଜୁ। ଠିକ ଅଛି, ତତେ ମୁଁ ଆଉ ଗୋଟେ ଚାନ୍ସ ଦେଲି, ଏଥର ଯେମିତି ତୁ ଫେଲ ନ ମାରୁ।
ହେଲେ ମ୍ୟାଡ଼ାମ, ଏ ସଞ୍ଜୁ।
ଓକେ ମ୍ୟାଡ଼ାମ୍, ଆପଣ କୁହନ୍ତୁ ମୁଁ ଏବେ କି ପ୍ଲାନ୍ କରିବି?
ତୁ ଏବେ ସେମାନଙ୍କୁ ତୋ ଘରକୁ ଡାକିବୁ ନ୍ୟୁ ଇୟର ପାର୍ଟି ପାଇଁ।
ଠିକ୍ ଅଛି ମ୍ୟାଡ଼ାମ୍।
ଇନା ଠାରୁ ମ୍ୟାଜିକ ବହି ଆଣିବା ପାଇଁ ଏଇଟା ତୋ ପାଇଁ ଗୁଡ୍ ଚାନ୍ସ ସଞ୍ଜୁ। ଯେତେବେଳେ ସେମାନେ ତୋ ଘରେ ପାର୍ଟି କରିବେ, ତୁ ତୋ କାମରେ ନଜର ଦବୁ, ବୁଝିଗଲୁ?
ଏବେ ମୁଁ କ'ଣ କରିବି କହିଲ? ସୁମନ ସେ ଖାଲି ଇୟରିଂ ବକ୍ସଟାକୁ ଦେଖି ନେଇଛନ୍ତି।
ତା ମାନେ ତମେ ତାକୁ ମୋରି ଭଳି ଇୟରିଂ ଦବ?
ଆରେ ହଁ, ମୋତେ ଯେମିତି ହେଲେ ବି ଦେବାକୁ ପଡ଼ିବ। ଆରେ ନହେଲେ ମୁଁ ନିଜେ ହିଁ ପ୍ରୋବ୍ଲେମ୍ ଫସିଯିବି।
ହେଲେ ଇଏ ଇୟରିଂ ତ କାଫି ଏକ୍ସପେନ୍ସିଭ ନା?
ଆଉ ତମେ କ'ଣ ଭାବୁଛ ମୁଁ ତାଙ୍କୁ ତମ ଭଳି ଇୟରିଙ୍ଗସ୍ ଦେବି?
ହୁଁ?
ମାନେ?
ଆରେ, ଦେଖିବା ପାଇଁ ସିନା ତମ ଭଳି ଇୟରିଙ୍ଗସ୍ ଦେବି, ହେଲେ
ଡୁପ୍ଲିକେଟ୍ ଦବ, ଏଇଆ ନା?
ଅବଭିୟସଲି। ଆରେ ବାବା, ଯିଏ ଅରିଜିନାଲ ତାଙ୍କ ପାଇଁ ଅରିଜିନାଲ ଇୟରିଙ୍ଗସ୍, ଆଉ ଯିଏ ଡୁପ୍ଲିକେଟ୍ ତାଙ୍କ ପାଇଁ